ପ୍ରସିଦ୍ଧ ସିଂହାପୁର ଯାତ୍ରା ଆରମ୍ଭ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ଠାରେ ଆରମ୍ଭ ହେଲା ଓଡ଼ିଶାର ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜୟ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷକ ଯାକ ଜଳାଶାୟୀ ନାରାୟଣ ଗୋସାଇଁ ଏହି 3 ଦିନ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ହଜାର ହଜାର ଭକ୍ତଙ୍କ ଗହଳିରେ ଆଜି ପୂଜା ଆରମ୍ଭ ହୋଇଥିବା ବେଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ରସୁଲପୁର ବ୍ଲକ ସିଂହାପୁରଠାରେ ଥିବା ଏହି ପୁଷ୍କରିଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳାଶାୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତି ଦିନ ମହାପ୍ରଭୁ ନାରାୟଣ ସ୍ଥାନୀୟ ଗ୍ରାମବାସୀମାନେ ପାଣିରୁ ଆଣି ମନ୍ଦିରରେ ସ୍ଥାପନ କରନ୍ତି। ଅନ୍ୟପଟରେ ଏକ ବିମାନରେ ସ୍ଥାନୀୟ ମଠରୁ ବିଗ୍ରହକୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରିଣୀ ନିକଟରେ ନାରାୟଣ ଗୋସାଇଁଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଷ୍କରିଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳାଇ କୂଳକୁ ଅଣାଯାଏ। ତାପରେ ପୁଷ୍କରିଣୀ ନିକଟରେ ପଇଡ଼ ପାଣି, ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଯାତ୍ରା ଆସନ୍ତା 17 ତାରିଖ ସକାଳେ ଶେଷ ହେବ। ପ୍ରଭୁ ସନ୍ନ୍ୟାସୀ ବେଶରେ ପୁଣି ପାଣିକୁ ଯିବେ। ପରମ୍ପରା ଅନୁସାରେ ପ୍ରତ୍ୟହ କଳସ ପୂଜା, ହୋମ, ଯାଗଯଜ୍ଞ କରାଯିବା ସହ ମହାପ୍ରଭୁଙ୍କ 10 ଅବତାର ବେଶ କରାଯିବାର କାର୍ଯ୍ୟକ୍ରମ ରହୁଛି।
ଆମେ 2019 ମସିହାରେ, 2018-19 ମସିହାରେ ସିଙ୍ଗାପୁର ଯାତ୍ରାକୁ 5 ଦିନ କରିବା ପାଇଁ ସ୍ଥିର କଲୁ। ପ୍ରଥମ ଥର ଠାକୁର ତ ରହିପାରିବେନି, ଠାକୁର 3 ଦିନ ରହିବେ, ପାଣିକି ଯିବେ ଏବଂ 5 ଦିନ ଆମେ କରିବା ପାଇଁ ଆରମ୍ଭ କରିଥିଲୁ। ଗୋଟିଏ ବର୍ଷ କରିଛୁ, କୋଭିଡ଼ ଆସିଲା, କୋଭିଡ଼ ପରେ ବନ୍ଦ ହେଇଗଲା। କୋଭିଡ଼ ପରେ 2-3 ବର୍ଷ, 4 ବର୍ଷ ବନ୍ଦ ପରେ ଏ ବର୍ଷ ପ୍ରଥମ ଥର ପାଇଁ ଯାତ୍ରା ହେଇଛି। ଆପଣ ଲୋକ ଦେଖୁଥିବେ, ଯେତିକି ଲୋକ ଆଗରୁ ହେଇଥିଲେ ତା ଡବଲ, 2 ଗୁଣ ଲୋକ ହେଇଛନ୍ତି। ଏବଂ ସିଙ୍ଗାପୁର ଯାତ୍ରା ଏ ବର୍ଷ 5 ଦିନ ପାଇଁ ଆମେ କରିଛୁ। ଠାକୁର 3 ଦିନ ରହିବେ ପାଣିରେ, ଚତୁର୍ଥ ଦିନ ସକାଳେ ପାଣିକି ଯିବେ ଏବଂ ପଞ୍ଚମ ଦିନ ଆମର ଆଞ୍ଚଳିକ ମହୋତ୍ସବ ହେବ। ଆଉ ଷଷ୍ଠ ଦିନ ଆମେ ଗୋଟେ ସକ୍ସେସ୍ ପାର୍ଟି ଯାହାକୁ କହନ୍ତି, ଆମେ ପଞ୍ଚମ ଦିନ ଆକୁ କ୍ଲୋଜିଂ କରିବୁ, ସମାପନ ଉତ୍ସବ ହେବ। ଏଥିରେ ବହୁ ବରିଷ୍ଠ ଲୋକ ଯୋଗ ଦେବେ, ବରିଷ୍ଠ ଜ୍ଞାନୀ ମାନୀ ବୁଦ୍ଧିଜୀବୀ, ମୁନି ଋଷି ଏମାନଙ୍କୁ ଡକା ହେଇଛି, ଏମାନେ ଯୋଗ ଦେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ, ଭଜନ ସନ୍ଧ୍ୟା ହେବ 5 ଦିନ ଯାକ। ଆପଣଙ୍କର ସୁନାମଧନ୍ୟ କଣ୍ଠଶିଳ୍ପୀ ଯେଉଁମାନେ ମନ୍ମଥ ମିଶ୍ର ହେଲେ, ଗୀତା ଦାସ ହେଲେ, ନରେନ୍ଦ୍ର କୁମାର ହେଲେ, ଆଉ ହାସ୍ୟ ଅଭିନେତା ଡକ୍ଟର ହରି ମହାପାତ୍ର ହେଲେ, ଏମାନଙ୍କୁ ଡକା ହେଇଛି। ଏମାନେ 5 ଦିନ ଧରିକି ପ୍ରତ୍ୟେକ ଦିନ କେହି କେହି ଆସିବେ ଏବଂ ଏମାନେ ଦର୍ଶକମାନଙ୍କୁ ବାନ୍ଧିକି ରଖିବେ।
କିମ୍ବଦନ୍ତୀ ଅନୁସାରେ 1558 ମସିହାରେ କଳାପାହାଡ଼ ଏକେମାନରୁ ମହାପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଁଙ୍କୁ ଏହି ପୁଷ୍କରିଣୀରେ ଲୁଚାଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ପୁଷ୍କରିଣୀରୁ ନାରାୟଣ ଗୋସାଇଁଙ୍କୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହି ଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। ସେହି ବର୍ଷଠାରୁ ମହାପ୍ରଭୁଙ୍କ ତିନିଦିନାତ୍ମକ ଯଜ୍ଞ, ଠାକୁରଙ୍କ 10 ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାରାୟଣ ଗୋସାଇଁ। ଫଳରେ ମହାପ୍ରଭୁଙ୍କ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ହଁ, ଏଇଟା ଗୋଟେ ନିଆରା ଅନୁଭୂତି, ବହୁତ ଭଲ ଲାଗୁଛି, କାରଣ ଆଧ୍ୟାତ୍ମିକ ଗୋଟେ ଭାବର ଆଉ ଗୋଟେ ଭକ୍ତିର ଠାକୁର ଇଏ। ମୋର ବିଶ୍ୱାସ, ମୁଁ ଛୋଟବେଳୁ ଦେଖି ଆସିଛି। ମୁଁ ଏ ଅଞ୍ଚଳର ବାସିନୀ, ତେଣୁ ମୁଁ ଏଠି ମୁଁ ଭଗବାନଙ୍କୁ ବହୁତ ମାନେ। ମୋର ଛୋଟବେଳୁ ଯାହା ବି ଇଚ୍ଛା ଅଛି, ମୁଁ ସବୁ ବର୍ଷ କିଛି ନା କିଛି ମାନସିକ କରେ, ତାର ପୂର୍ଣ୍ଣ ବି ହେଇଯାଏ। ତେଣୁ ମୁଁ ଗୋଟେ ମାନେ ମୋ ମନରୁ ଗୋଟେ ଭାବନା ଯେ ମୁଁ ଠାକୁରଙ୍କୁ ଦର୍ଶନ କଲେ ମୋର ନିଶ୍ଚିତ ଭାବରେ ମୋ ମନସ୍କାମନା ପୂର୍ଣ୍ଣ ହେବ। ସେଇ ଭାବ ନେଇକି ମୁଁ ସକାଳୁ ଆସେ ଠାକୁରଙ୍କ ପାଣିରୁ ଉଠିବା ଦେଖିବା ପାଇଁ, ଆଉ ଠାକୁରଙ୍କୁ ପୁଣି ପାଣିକି ଯିବା 3 ଦିନ ପର୍ଯ୍ୟନ୍ତ ମୁଁ ଖୁବ୍ ମାନେ ବିଶ୍ୱାସ ସହିତ ଠାକୁରଙ୍କୁ ସବୁ ଠାକୁରଙ୍କର ବହୁ ରୂପ ଦର୍ଶନ କରିବାକୁ ଆସେ।
ଆଜିଠାରୁ ଆମର ସିଙ୍ଗାପୁରଠାରେ ମହାପ୍ରଭୁ ନାରାୟଣ ଗୋସାଇଙ୍କର ଯାତ୍ରା ଷ୍ଟାର୍ଟ ହେଉଛି। ଏହି ଯାତ୍ରା 5 ଦିନ ଧରି ଚାଲିବ। ଆଜିଠାରୁ ମଧ୍ୟ ଆମର ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହେଉଛି ଏବଂ ଏଇ ଯେଉଁ ଯାତ୍ରା, ଏଇ ଯେଉଁ ମେଳା ଯେଉଁ 5 ଦିନ ଧରି ଚାଲିବ, ସେଥିପାଇଁ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତଥା ଆମ ଯାଜପୁର ଜିଲ୍ଲା ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି। ଏଥିରେ ଜଣେ DSP ର୍ୟାଙ୍କର ଜଣେ ଅଫିସର ରହୁଛନ୍ତି, ଆମର SDPO sir, ତା ସହିତ ଜଣେ ଇନ୍ସପେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ରହୁଛନ୍ତି ଫୋର୍ସର ଦାୟିତ୍ୱରେ।
ଆମ ଅଞ୍ଚଳରେ ସିଙ୍ଗାପୁର ଯାତ୍ରା ଗୋଟେ ବହୁ ପୁରାତନ ଏବଂ ପ୍ରସିଦ୍ଧ ଯାତ୍ରା, ଯେଉଁ ପ୍ରତ୍ୟେକ ବର୍ଷ ଏ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷରେ ନାରାୟଣ ଗୋସାଇଁ ଆମର ସବୁବେଳେ ରୁହନ୍ତି ପାଣି ଭିତରେ ଏବଂ ଆଜି ଦିନରେ ପଦାକୁ ଆସନ୍ତି, 3 ଦିନ ପରେ ପୁଣି ପାଣି ଭିତରକୁ ଯିବେ। ଏ 3 ଦିନ ଆମ ଅଞ୍ଚଳର ଲୋକମାନେ ଏଠି ଆସନ୍ତି, ପ୍ରଭୁଙ୍କ ଦର୍ଶନ ବି କରନ୍ତି ଏବଂ ଏ ଜାଗାରେ ବୁଲିକି ବି ମଧ୍ୟ ଯାଆନ୍ତି।
ଦେଖିବେ, ଏଇ ଯେଉଁ ମଧୁତୀର୍ଥ ପୋଛି
ଆପଣ ଦେଖୁଥିବେ, ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ପୋଖରୀର ଆମେ ଉନ୍ନତିକରଣ କରୁଛୁ। ଚଳିତ ବର୍ଷ ମଧ୍ୟ ଆମେ ଆଉ କିଛି ପାହାଚ କରିଛୁ, ଏଠି ଗ୍ରିନେରୀ କରିଛୁ, ଗଛ ବି ଲଗେଇଛୁ, ଲନ୍ ବି ହେଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଚଳିତ ବର୍ଷ ବି କଥା ହେଇଛନ୍ତି ସମସ୍ତେ ସିଙ୍ଗାପୁର ପଞ୍ଚାୟତବାସୀ ଯେ ପୋଖରୀର ଆହୁରି ଉନ୍ନତି ବି ହେବ ଏବଂ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ଆଜି ଦେଖିଥିବେ, ସକାଳୁ ଯେତେବେଳେ ପାଣିରୁ ଉଠିଲେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ରୁଣ୍ଡୀଭୂତ ହେଇଛନ୍ତି। ସେଥିପାଇଁ ଆର ଆହୁରି କାର୍ଯ୍ୟକ୍ରମ ମଧ୍ୟ ହେବ।
ଏହି ବର୍ଷ ନାରାୟଣ ଗୋସାଇଁଙ୍କ ଏହି ତ୍ରିଦିନାତ୍ମକ ଯାତ୍ରାକୁ ଭକ୍ତବୃନ୍ଦ ମନଭରି ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ରସୁଲପୁରରୁ ଆଲୋକ ବହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।